କିନ୍ତୁ ଏଇଟାକୁ ନେଇକି ବିଜେପି କର୍ମୀ ଓ ନେତା କେତେ ଆଗକୁ ଯାଇପାରୁଛନ୍ତି, କିଭଳି ଭାବରେ ବିଜେଡିର ଯୋଉ ଅଛି।
ରାଧାମାଧବ, ଅନ୍ୟ ଏକ କଥା ମଧ୍ୟ ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଏଇଆ ବି କହିଲେ ପଶ୍ଚିମ ଓଡ଼ିଶାକୁ ଆସିଛି ଯେ ଏଠି ଖଣିଜ ସମ୍ପଦ ଭରପୁର, ଆୟୁର୍ବେଦିକ କାରଖାନା କଥା ଉଠାଇଲେ, ତାର ଅର୍ଥ କୋଉଠି ନା କୋଉଠି ଲିଙ୍କ ଗନ୍ଧମାର୍ଦ୍ଦନ ପାହାଡ଼କୁ ବି କଲେ। ଏବଂ ରାଧାମାଧବ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇଆ କହିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରନ୍ତି, ଉଦ୍ଘାଟନ ବି ତାକୁ କରନ୍ତି। ନିକଟରେ ସମ୍ବଲପୁର ଆସି ଆମେ ସେ ଉଦ୍ଘାଟନ ପର୍ବ ବି ଦେଖି ସାରିଛେ। ତାର ଅର୍ଥ ପଶ୍ଚିମ ଓଡ଼ିଶା ଲୋକଙ୍କୁ ଏଇ ବାର୍ତ୍ତା ଦେଲେ ଯେ ଯଦି ବିଜେପି ଆସେ ତାହେଲେ ହିଁ ବିକାଶର ଗତିରେ ଡବଲ ସ୍ପିଡ ଲାଗିବ, ନହେଲେ ନାହିଁ।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଝି ବାଛିଛନ୍ତି। ଏଥରକ ବିଜେପୁର ଲଢ଼ିଥିଲେ, ଯଦିଓ ବିଜେପୁର ପଛେ ଛାଡ଼ିଦେଲେ, ହିଞ୍ଜିଳି ରଖିଲେ। କିନ୍ତୁ ସେଠାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଉଛି ଦାଦନ ଖଟିବାକୁ ଯିବା। ଯେମିତି ଆମେ ପୂର୍ବ ରିପୋର୍ଟ ପ୍ରସାରିତ କରିଛୁ ଯେ ଆପଣ ଗାଁ ଗାଁ ଦେଖିବେ କେବଳ ତାଲା ପଡ଼ିଥିବ, ନହେଲେ ବୟସ୍କ ଗୋଟେ ଲୋକ ଥିବେ। ସମାନ ଦୃଶ୍ୟ ହିଞ୍ଜିଳିରେ ବି। ଇଣ୍ଟରେଷ୍ଟିଂ ହେଉଛି ବୋଥ ଜାଗାକୁ ନବୀନ ରିପ୍ରେଜେଣ୍ଟ କରିବାକୁ ଯାଉଛନ୍ତି ଏବଂ ଏଥିରେ ସେ ଯେଉଁ କଥା କହିଛନ୍ତି ଅମିତ ଶାହ, ସେଇ କଥାକୁ ଯାହା ଲୋକମାନଙ୍କ ଭିତରେ ଅଛି, ହୃଦୟରେ ଅଛି, ତାକୁ ସେ ଛୁଇଁବାକୁ ଚେଷ୍ଟା କରିଛନ୍ତି। ଯେମିତି ଦେଖିବେ ଦିଟା ମୁଖ୍ୟ ପ୍ରସଙ୍ଗ ଯାହାକି ଯୋଉ ଅଞ୍ଚଳରେ ସେ ଭାଷଣ ଦେଉଥିଲେ ସେଠି ବେଶୀ ଲୋକଙ୍କୁ ପ୍ରଭାବିତ କରେ। ଗୋଟେ ଦାଦନ, ଅନ୍ୟପଟେ ହେଉଛି ଇଣ୍ଡଷ୍ଟ୍ରି ନଥିବା ବା ସ୍ଥାନୀୟ ଉତ୍ପାଦକୁ ତା ପାଇଁ ସଠିକ ଭାବେ ବଜାର ନ ମିଳିବ। ଏମିତିକି କପା ଚାଷ କଥା ସେ ଉଲ୍ଲେଖ କଲେ। ଓଡ଼ିଆ ଯୁବକ, ସ୍ଥାନୀୟ ଯୁବକ ବା ସ୍ଥାନୀୟ ଲୋକମାନେ ସେ ଗୁଜରାଟ, ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ, ପଞ୍ଜାବ ପର୍ଯ୍ୟନ୍ତ ଯାଉଛନ୍ତି ବୋଲି କହିଲେ। ଆମକୁ ଥରେ ସୁଯୋଗ ଦିଅନ୍ତୁ, ଆମ ସରକାର ଆସିଲେ ଏଇଠି କାରଖାନା ଗଢ଼ି ଉଠିବ, ଏଇଠି ଇଣ୍ଡଷ୍ଟ୍ରି ଗଢ଼ି ଉଠିବ। ସେ ବି ଯେମିତି ଆପଣ କହୁଥିଲେ, ସେ ଆୟୁର୍ବେଦିକ ପ୍ରଡକ୍ଟକୁ ହଉ ବା ଏଗ୍ରୋ ଇକୋନୋମି ପ୍ରଡକ୍ଟକୁ ହଉ କିମ୍ବା ମତ୍ସ୍ୟ ଚାଷ ପାଇଁ ଆମେ ଏଠି ଫିସରିଜ କଲେଜ ଖୋଲିବୁ, ଅର୍ଥାତ୍ କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳରେ ହିଁ ଭରପୁର ରୋଜଗାର ସୁଯୋଗ ମିଳିବ। ଯେମିତି ଯୁବକମାନେ, ସେଠାକାର ଲୋକମାନେ ନିଜ ଘର ଭିଟା ମାଟି, ବୁଢ଼ା ବାପା ମାଙ୍କୁ ଘରେ ଛାଡ଼ି ଦେଇକରି ଯାଇକି ଦୂର ଦେଶକୁ ଖଟିବାକୁ ଯିବେ ନାହିଁ। ଇଏ ଗୋଟେ ବଡ଼ ପ୍ରସଙ୍ଗ ଯାହା ଲୋକମାନଙ୍କର ଭାବାବେଗକୁ ଛୁଇଁବାକୁ ମଧ୍ୟ ଚେଷ୍ଟା କରିଛନ୍ତି ତମାମ ରାଜନୈତିକ ପ୍ରସଙ୍ଗ ଭିତରେ।
ଏବଂ ରାଧାମାଧବ, 20 ଏମପିଙ୍କୁ ଆପଣ ଜିତେଇବା ନା ନାହିଁ, ଇଏ ଆହ୍ୱାନ ଯେତେବେଳେ ଦେଲେ ସେତେବେଳେ ରାନୀ ସାହିବାଙ୍କ କଥା ଉଠାଇଲେ ଯେ ଏଇଠିକା ରାନୀ ସାହିବା କେନ୍ଦ୍ରରେ ମନ୍ତ୍ରୀମାନଙ୍କ ସହିତ ଲଢି 10,000 କୋଟି ଆଣିଛନ୍ତି ଏଠି ଇନଭେଷ୍ଟ କରିବା ପାଇଁ, ଯଦି ଏଇଠୁ ପ୍ରତିନିଧି ଯିବେ ତାହେଲେ ହିଁ ଆପଣ ବିକାଶ କରିପାରିବେ।
ନିଶ୍ଚିତ ଭାବରେ, କିନ୍ତୁ ତା କଥା ଏକଥା ମଧ୍ୟ ସେ ଉଲ୍ଲେଖ କରିଥିଲେ, ଯେମିତିକି ପ୍ରଧାନମନ୍ତ୍ରୀ ଯୋଉ ଆୟୁଷ୍ମାନ ଭାରତ ଯୋଜନା କଥା କହିଲେ ଯେ ଏମିତି ଅନେକ ଯୋଜନା ଅଛି। ଠିକ ଅଛି, ବଲାଙ୍ଗୀର ସାଂସଦ ହିସାବରେ ସଙ୍ଗୀତା ସିଂହ ଯାହା କରିଛନ୍ତି ସ୍ଥାନୀୟ ଅଞ୍ଚଳ ପାଇଁ କରିପାରିଛନ୍ତି, କିନ୍ତୁ ପ୍ୟାନ୍ ଓଡ଼ିଶା ପାଇଁ ଅନେକ ଯୋଜନା କରାଯାଇ ପାରୁନାହିଁ। କେନ୍ଦ୍ର ଯୋଜନା ଆସିଲେ ଏଠିକି ନବୀନ ନିଜ ଛାପ ଲଗେଇକି ତାକୁ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଦେଖନ୍ତୁ, ଗୋଟେ ସ୍କିମ୍ ଆୟୁଷ୍ମାନ ଭାରତ କଥା ସେ ଉଲ୍ଲେଖ କଲେ। ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲେ ଲୋକମାନେ 5 ଲକ୍ଷ ଟଙ୍କାର କଭରେଜ ଏକ୍ରସ୍ ଇଣ୍ଡିଆ ପାଇବେ, କିନ୍ତୁ ତାକୁ ଏଠି କାଳେ ମୋଦି ବାହାବା ନେଇଯିବ ଲାଗୁ କରାଯାଉ ନାହିଁ। ମନୋରଞ୍ଜନ ଯୋଶୀ ମଧ୍ୟ ମୋ ସହ ଯୋଡ଼ି ହେଇଛନ୍ତି। ମନୋରଞ୍ଜନ ଯୋଶୀ, ଆପଣ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏସବୁ ଭିତରେ ଯୋଉ କଥା କୁହାଯାଉଛି ଯେ ପଶ୍ଚିମ ଓଡ଼ିଶାର ଇମ୍ପାକ୍ଟ, ଦେଖନ୍ତୁ ଗତଥର 5 ଲୋକସଭା ଭାରତୀୟ ଜନତା ପାର୍ଟି ଜିତିଥିଲା, ତା ବାଦ ଯୋଉ 36 ଆସନ ଏଣ୍ଟାୟାର 10 ଜିଲ୍ଲା ଆମେ ହିସାବ କରିବା ପାଖାପାଖି, ତାହେଲେ ସେଥିରେ 8ଟି ଯଦିଓ ବିଧାନସଭା ଜିତିଥିଲା ବିଜେପି, କିନ୍ତୁ 20ଟି ଏଭଳି ସ୍ଥାନରେ ଦ୍ୱିତୀୟ ପୋଜିସନ ରହିଥିଲା। ୟା ବାଦ ମଧ୍ୟ 4ଟି ଆସନରେ 5000ରୁ କମ୍ ଭୋଟରେ ମଧ୍ୟ ବିଜେପିର ପ୍ରାର୍ଥୀ ହାରିଥିଲେ। ଏସବୁ ଜାଗା ଉପରେ ଆଜି ଅମିତ ଶାହଙ୍କ ଭାଷଣର ପ୍ରଭାବ କେମିତି ପଡ଼ିବ ବୋଲି ସ୍ଥାନୀୟ ନେତାମାନେ ଚର୍ଚ୍ଚା କରୁଛନ୍ତି?
ରାଧାମାଧବ, ଦେଖନ୍ତୁ, ମୁଁ ଯେମିତି ଆଗରୁ କହୁଥିଲି ଯେ ସକାଳୁ ସକାଳୁ ଆଶା ଆକାଂକ୍ଷା ଥିଲା, ଆଶଙ୍କା ମଧ୍ୟ ଥିଲା ଯେ କାଳେ ଅମିତ ଶାହ କିଛି କହିବେ କହିବେ ନାହିଁ, ଆପଣ ଯେମିତି କହୁଥିଲେ। କିନ୍ତୁ ଶେଷରେ ଅମିତ ଶାହ ଆସିଲେ। କମ୍ ସମୟର ଭାଷଣ, ଅଧିକ କିନ୍ତୁ ଶାଣିତ ଥିଲା ଏବଂ ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ରୋଡମ୍ୟାପ୍ ମଧ୍ୟ କହିଥିଲେ।
ହଁ,
ବିଜେପିର ରୋଡମ୍ୟାପ୍ କହିଥିଲେ ଯେ ବିଜେପି ସରକାର ଆସିଲେ ସେମାନେ କ'ଣ କ'ଣ କରିବେ। ଏବଂ ଆପଣ ଯେମିତି କହୁଛନ୍ତି, ଆର ପ୍ରଭାବ କେମିତି ପଡ଼ିବ ଲୋକଙ୍କ, ତାପରେ ପୋଷ୍ଟ ମିଟିଂର ପଲ୍ସ କେମିତି ଥିଲା। ମିଟିଂରେ ମଧ୍ୟ ଆମେ ଦେଖୁଥିଲୁ ଯେ ଲୋକେ ଅଧିକ ଉତ୍ସାହିତ ଥିଲେ। ଯେତେବେଳେ ଅମିତ ଶାହ କହିଥିଲେ ଯେ ଇଏ ସରକାରକୁ ଉଖାଡ଼ କେ ଫେକ୍ ଦୋ, ଏ ଲୋକ ପୁରା ଛିଡ଼ା ହେଇଯାଇଥିଲେ, କରତାଳି ପକାଇଥିଲେ, ସତେ ଯେମିତି ବିଜେପିର କର୍ମକର୍ତ୍ତା ଅପେକ୍ଷା କରିଥିଲେ ଏ କଥାକୁ ଅମିତ ଶାହଙ୍କର। ଏବଂ ସେ ଯେତେବେଳେ ରାମ ମନ୍ଦିରର ପ୍ରତିଷ୍ଠା କଥା କହିଥିଲେ କିମ୍ବା କପା କଥା କୁହନ୍ତୁ, ଆୟୁର୍ବେଦ କଥା କୁହନ୍ତୁ, ସେ ଦେଖନ୍ତୁ କେତେ ମାଇକ୍ରୋ ଜିନିଷକୁ ଟାର୍ଗେଟ, ମାଇକ୍ରୋ ଜିନିଷକୁ ନେଇକି କଥା କହିଛନ୍ତି।
ରାଇଟ୍। ଯେତେବେଳେ କାର୍ଯ୍ୟକର୍ତ୍ତାମାନେ ଏଇ କଥାକୁ ନେଇକି, ଏଇ ଅନୁଭୂତିକୁ ନେଇକି ପୁଣି ନିର୍ବାଚନ ମଣ୍ଡଳୀକୁ ଯିବେ ମନୋରଞ୍ଜନ, ତ ରାଜନୈତିକ ସମୀକରଣ ବିଷୟରେ ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ୟାର ଗୋଟେ ବଡ଼ ପ୍ରଭାବ ପଡ଼ିପାରେ, ଯେହେତୁ ପଶ୍ଚିମ ଓଡ଼ିଶାକୁ କୁହାଯାଉଛି ଭାରତୀୟ ଜନତା ପାର୍ଟିର 24 ନିର୍ବାଚନରେ ମଧ୍ୟ ଭଲ ଇମ୍ପାକ୍ଟ, ଭଲ ବେଶ କୋଉଠି ନା ଦବଦବା ରହିଛି ଅନେକ ନିର୍ବାଚନ ମଣ୍ଡଳୀରେ।
ଗୋଟେ ହେଲା ଯେ ବଲାଙ୍ଗୀରର ଗନ୍ଧମାର୍ଦ୍ଦନ।
କେବଳ 5 ଲୋକସଭା ଗତ ଜିତି ନଥିଲେ, ଏଥର ମଧ୍ୟ ସ୍ଥିତି ଅନେକ ଜାଗାରେ ଭଲ ଅଛି ବୋଲି ଫିଡବ୍ୟାକ୍ ଆସୁଛି।
ଦେଖନ୍ତୁ ରାଧାମାଧବ, ଯେମିତି କହୁଥିଲେ ଯେ ବଲାଙ୍ଗୀର ସାଂସଦଙ୍କ କ୍ଷେତ୍ରରେ କହିଥିଲେ 10,000 କୋଟି ଟଙ୍କାର ସେ ପ୍ରୋଜେକ୍ଟ ଆଣିଛନ୍ତି, ଇଏ କ'ଣ କାମ ଦେବନି? ଇଏ ନିଶ୍ଚିତ ଭାବରେ ଯାଇକି ନିର୍ବାଚନ ମଣ୍ଡଳୀ ବା ନିର୍ବାଚନ ଫିଲ୍ଡରେ ନିଶ୍ଚିତ ଭାବରେ ସାଂସଦ ପ୍ରାର୍ଥୀଙ୍କୁ କାମ ଦେବ ଏବଂ ସେ ତାକୁ କିଭଳି ଭାବରେ ପ୍ରୟୋଜନ କରିପାରିବେ, ଫିଲ୍ଡରେ କିଭଳି ଭାବରେ ତାକୁ ଇଫେକ୍ଟ କରାଇ ପାରିବେ, ଇଏ କେବଳ ଗତକାଲିର ପ୍ରଚାର ପରେ ଜଣାପଡ଼ିବ। ଯେତେବେଳେ ସେ କହୁଛନ୍ତି ଯେ ଏଠି ଆୟୁର୍ବେଦିକର କାରଖାନା ହେବା କଥା, ସେ ପୁରା ସିଧାସଳଖ ପିନ୍ ପଏଣ୍ଟ ଟାର୍ଗେଟ କରିଛନ୍ତି ବରଗଡ଼ ଏବଂ ବଲାଙ୍ଗୀର ସୀମାନ୍ତ ଅଞ୍ଚଳରେ ଥିବା ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ, ଯାହାର ଦୁଇଟି କନଷ୍ଟିଟ୍ୟୁଏନ୍ସି ଉପରେ ପ୍ରଭାବ ରହିଥାଏ, ବଲାଙ୍ଗୀର ଆଉ ବରଗଡ଼। ତାହେଲେ ଏ କଥାକୁ ଆସନ୍ତାକାଲିଠୁ ନିଶ୍ଚିତ ଭାବରେ ଦଳ ମାର୍କେଟିଂ କରିବ ଯେ ଏଇଠି ଆୟୁର୍ବେଦିକର ଇଣ୍ଡଷ୍ଟ୍ରି ହେବ। ସେ କପା କଥା କହିଛନ୍ତି, ସବୁଠୁ ଇଣ୍ଡିଆର କ୍ୱାଲିଟି କପା ବଲାଙ୍ଗୀର ଏବଂ କଳାହାଣ୍ଡିରେ ମିଳିଥାଏ, ଯାହାକି ଏଠୁ ଅଧିକାଂଶ କପା ମାନେ ଟ୍ରାନ୍ସପୋର୍ଟ ହେଇଯାଇଥାଏ ବାଂଲାଦେଶକୁ ଏବଂ ସରକାର ତାପରେ କିଛି କାରଖାନା କରିବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି ଏବଂ ସେ ଉପକୂଳ ଅଞ୍ଚଳରେ କହିଛନ୍ତି। କିନ୍ତୁ ଅମିତ ଶାହ ଯାହା କହିବା କଥା, ଯୋଉ ଫିଲ୍ଡରେ ଉତ୍ପାଦନ ହେଉଛି ସେଇଠି ଫ୍ୟାସନ ହେବ, ତା ଅର୍ଥ ସେଇଠି କାରଖାନା ହେବ। ତ ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉମାନେ ପ୍ରାର୍ଥୀ ହେଇଛନ୍ତି ଆସନ୍ତାକାଲି ଯାଇକି ଲୋକଙ୍କୁ ବୁଝେଇ।
ତ ଯେତେବେଳେ ଅମିତ ଶାହଙ୍କ ଷ୍ଟାଚ୍ୟୁ ଜଣେ ବଡ଼ ନେତା କଥା କୁହନ୍ତି, ୟାର ପ୍ରଭାବ ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନେ ଏଇ ମେସେଜକୁ ନେଇକି ନିର୍ବାଚନ ମଇଦାନକୁ ଯିବେ। କିନ୍ତୁ ରାଜଶ୍ରୀ, ୟା ସହିତ ଆଉ ଗୋଟେ ବଡ଼ କଥା ମଧ୍ୟ ଯାହା ସୂଚନା ଆସୁଛି ଯେ ଅମିତ ଶାହ ଭୁବନେଶ୍ୱର ଫେରିବା ପରେ ତାଙ୍କ କାର୍ଯ୍ୟକ୍ରମ କିଛିଟା ପରିବର୍ତ୍ତନ ହେଇଛି। ରାତି ରହିବା କାର୍ଯ୍ୟକ୍ରମ ଆଉ ନାହିଁ, କିନ୍ତୁ ଭୁବନେଶ୍ୱର ଫେରିବା ପରେ ଏକ ଗୁରୁତ୍ୱପୂର୍ଣ୍ଣ ରୁଦ୍ଧଦ୍ୱାର ବୈଠକ ହେବ ବୋଲି କୁହାଯାଉଛି ଏବଂ ଏଥିରେ କୁଆଡ଼େ ପ୍ରାୟ ଅଧିକାଂଶ ପ୍ରାର୍ଥୀ ଯେଉଁମାନେ ଆସିପାରୁଛନ୍ତି ଭୁବନେଶ୍ୱରକୁ ସେମାନେ ଯୋଗଦେବେ ବୋଲି କୁହାଯାଉଛି। ଅର୍ଥାତ୍ ଭୁବନେଶ୍ୱର ଆସିବା ପରେ ଏଠି ଯେଉଁ ଷ୍ଟ୍ରାଟେଜିକ୍ ବୈଠକ ବସିବ ସେଥିରେ ମଧ୍ୟ କୁହାଯାଉଛି ଯେ ବର୍ତ୍ତମାନ ଓଡ଼ିଶାର ଯେଉଁ ନିର୍ବାଚନର ସ୍ଥିତି ରହିଛି, ଯେଉଁ ଦୃଶ୍ୟପଟ ରହିଛି, ସେଥିରେ ମଧ୍ୟ କିଛିଟା ପରିବର୍ତ୍ତନ ଆସିପାରେ ବା ଅମିତ ଶାହ କିଛି ଗୁରୁମନ୍ତ୍ର ଦେଇପାରନ୍ତି, ଏ ସୂଚନା ମଧ୍ୟ ଆସୁଛି।
ରଣନୀତି ନେଇକି ଯିବେ ଶାହଙ୍କ ଠାରୁ ଏବଂ ପ୍ଲାନ୍ ନେଇ ଓହ୍ଲାଇବେ ଯୋଦ୍ଧାମାନେ ମଇଦାନକୁ। ଓକେ।